କାଲି ସନ୍ଧ୍ୟାବେଳେ ସେ ମୋତେ କହିଲେ, ତାରିଣୀ ଛକଠିକି ଅଜିକୁ ପାଣ୍ଡେ ଦେଖା ହେଇଥିଲେ। କଥାବାର୍ତ୍ତା ହବାରୁ ଅଜି ସାଙ୍ଗରେ କଣ କଥାବାର୍ତ୍ତା ହେଇଛନ୍ତି। ସେଠୁ ଆସିକି ସେମାନେ ଫୋନ ଫାନ କରିବାରୁ ତାଙ୍କ ପାଣ୍ଡେ, ଟିଟୁ, ବଳି, ତାପି ତାଙ୍କ ଗୋଷ୍ଠୀଟା ତାଙ୍କୁ ମାରିକି ପକେଇ ଦେଇଛନ୍ତି। ମୋ ଛୁଆ ଦିଟା ଅନାଥ ହେଲେ, ମୋ ଛୁଆ ଦିଟା ବାପ ଡାକ ଛଡେଇ ନେଲେ।
କେତେବେଳେ ଘଟଣା ଆପଣ କେତେବେଳେ ଜାଣିଲେ ଏ ଘଟଣା ବିଷୟରେ?
ମୁଁ ଜାଣିଲି 9:30 10ଟା ଭିତରେ।
ପୂର୍ବରୁ କୌଣସି ଗଣ୍ଡଗୋଳ ହେଇଥିଲା?
ଆଉ ଥରେ ମାରିଥିଲେ, ମାରିକି ହାତ ଫଟ ଭାଙ୍ଗି ଦେଇଥିଲେ। ମାସେ ହେଲାଣି। ଏଫଆଇଆର ଦେଇଥିଲେ ସଦର ଥାନାରେ, ବାଲି ବ୍ୟବସାୟ ନେଇକି। ସେ କିଛି ଇଏ କଲେ, ଏମାନେ ତାକୁ ଚାଜିଛନ୍ତି ମାରିବା ପାଇଁ। ଇଏ କିଛି କୁହନ୍ତିନି ସେଥିରେ, ମିଛଟାରେ ତାଙ୍କୁ କୁହନ୍ତି ଖାଲି ପଟି ଆଉଛୁ ବାଲି ଇଏରେ ନେଇକି ଇଏ କରନ୍ତି। ତାଙ୍କର ପ୍ଲାନିଂ ଅଛି ତାଙ୍କୁ ମାରିବା ପାଇଁ। ମିଛ କଥା କହି ତାଙ୍କୁ ଖାଲି ଇଏ କଲେ। ମୁଁ ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ। ମୋ ଛୁଆ ଦିଟା ବାପା ଡାକ ଛାଡ଼ିଲା। ତାଙ୍କ ମାନଙ୍କୁ ଭଲ କି ଶାସ୍ତି ଦଉ, ସମସ୍ତଙ୍କୁ ଭଲ କି ଧରନ୍ତୁ।
ଗତକାଲି ରାତି 11ଟା ପରେ ଯେଉଁ ଘଟଣା ଘଟିଛି, ମହେଶ୍ୱର ବେହେରା ଓରଫ ଟିଟନକୁ ଯେଉଁ ପ୍ରକାର ଗୁଳି ମରାଗଲା, ଇଏ ହେଉଛି ସେଇ ଜାଗା। ଏଇ ଜାଗା ଉପରେ ତାଙ୍କୁ କାଲି ଗୁଳି ମରାହେଇଛି। ଏଇଠୁ ତାଙ୍କୁ ପାଖାପାଖି ଆହୁରି 50-60 ମିଟର ମଧ୍ୟ ସେମାନେ ତାଙ୍କୁ ଗୋଡ଼େଇଛନ୍ତି ଏବଂ ଆଗରେ ସେ ଗୋଟେ ଗାମୁଛା ପଡ଼ିଛି, ସେ ଗାମୁଛା ପାଖରେ ତାକୁ ଗୋଟେ ପଥରରେ ଛେଚିକି ତାକୁ ହତ୍ୟା କରାଯାଇଛି ଏବଂ ସେଇଠୁ ତାଙ୍କୁ ନିଆଯାଇଛି ଡାକ୍ତରଖାନା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଏ ଜାଗାକୁ ପୋଲିସ ଏସ୍କର୍ଟ କରି ରଖିଛି, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଆକୁ ପୋଲିସ ମଧ୍ୟ ଜଗିକି ରହିଛନ୍ତି। ଆପଣ କାଲିଠୁ କେତେବେଳୁ ଏଠି ରହିଲେଣି?
ଆରମ୍ଭରୁ ଫାଷ୍ଟ ରହିଛୁ।
ମାନେ କେତେବେଳୁ ତଥାପି?
ଏଇ ଆମ ଖବର ପାଇଲେ ହଁ ଆସିଛୁ, ରହିଛୁ। ଏ ଦହନ 10ଟା ଖଣ୍ଡେ ଟାଇମ୍।
ତେବେ କଣ ଏଠି ଘଟଣା କଣ ଘଟିଥିଲା କଣ?
ଆମେ ତ ସେ ବିଷୟରେ ସାର୍ ଯାହା ଜାଣିଥିବେ, ISR.
ହଁ, ମାନେ କାହାକୁ ମାରିଛନ୍ତି? ମାନେ ଏଇ ଯୋଉ ରକ୍ତ ପଡିଛି, ଏଇ ଟିଟନକୁ ବୋଲି ଯୋଉ କୁହାଯାଉଛି।
ଜଣା ପଡୁଛି ତ ଗୁଳି ତା ଖୋକା ପଡିଛି, ଗୋଟେ ପଡିଛି ଖୋକା ଗୋଟେ।
ଖୋକା ପଡିଛି। ନିଶ୍ଚିତ ରୂପେ ମୁଁ କ୍ୟାମେରାମ୍ୟାନ କହିବି, ଏଇଠି ମଧ୍ୟ ସେ ଖୋକା ପଡିଛି। ଏଇଠି ସେ ବୁଲେଟର ରହିଛି ଖୋକା, ଏଇଠି ଖୋକା ପଡିଛି ଏବଂ ଏଇ ଘଟଣାକୁ ନେଇକି ନିଶ୍ଚିତ ରୂପେ ଏଇ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଛି। ଚାଞ୍ଚଲ୍ୟ ତୁ ନେବି। ନିଶ୍ଚିତ ରୂପେ ଏଠିକାର ଯେଉଁ ରହିଛନ୍ତି ସବୁ ଢେଙ୍କାନାଳବାସୀ, ସେମାନେ ମଧ୍ୟ ଆସିକି ଘଟଣା କ'ଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ସାର୍, କ'ଣ କହିବା, ଏଇ ଯେଉଁ ଘଟଣା ଢେଙ୍କାନାଳରେ ଘଟିଲା, ଆକୁ କ'ଣ କହିବେ? କ୍ରାଇମ୍ ଯେଉଁ ଭଳିଆ ହେଉଛି, କ୍ରାଇମ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ଘଟଣା ବର୍ତ୍ତମାନ ଢେଙ୍କାନାଳ ସହରବାସୀଙ୍କ ପାଇଁ ଗୋଟେ ସୂଚନା ଦେଇଛି ଯେ ଆପଣ ନିଜେ ନିଜକୁ ସମ୍ଭାଳନ୍ତୁ। କାରଣ ଯେଉଁଭଳି ଭାବେ ସହର ଭିତରେ ଗୁଳି ଫୁଟିଲାଣି ଏବଂ ଘର ପାଖରେ ଲୋକ ଆସିକି ଲୋକଙ୍କୁ ମାରୁଛନ୍ତି, ପୋଲିସ ଏଠି କ'ଣ କରୁଛି ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯାହା ସୂଚନା ମିଳୁଛି ଯେ ସେ କ'ଣ ପୂର୍ବରୁ ମଧ୍ୟ ତାଙ୍କର ଝଗଡ଼ା ହେଇଥିଲା, ହାତ ଭାଙ୍ଗିଥିଲା, ଏଫଆଇଆର ଦେଇଥିଲେ ସଦର ଥାନାରେ, ପୋଲିସ କିଛି କରୁନଥିଲା। ତେଣୁ କୋଉଠି ନା କୋଉଠି ସହର ଭିତରେ ବର୍ତ୍ତମାନ ଚଳିବା ଭାରି କଷ୍ଟ, ନିଜେ ନିଜକୁ ସମ୍ଭାଳିବାକୁ ପଡ଼ିବ।
ତେବେ କୁହାଯାଉଛି କ'ଣ ଗୋଟେ ବାଲିଘାଟକୁ ନେଇକି ତାଙ୍କର ଗୋଟେ ବିବାଦ ରହିଥିଲା, ଏ ବିବାଦ ଏ ବିଷୟରେ ମଧ୍ୟ କିଛି ଆପଣଙ୍କ ପାଖେ ଖବର ଅଛି?
ନାଇଁ, ସେମିତି କିଛି କ'ଣ ତାଙ୍କର ବିବାଦ ଥିବ, ପୂର୍ବ ଶତ୍ରୁତା ଥିବ, ସେ ବିଷୟରେ ଆମେ ତ କହିପାରିବାନି କ'ଣ ଥିବ ତାଙ୍କ ଭିତରେ।
ନିଶ୍ଚିତ ରୂପେ ଯେହେତୁ ଇଏ ଅଞ୍ଚଳବାସୀ ନୁହନ୍ତି, ଇଏ ଅନ୍ୟ ଜାଗାରେ ଆସିଥିଲେ ଦେଖିବା ପାଇଁ, ତ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତେବେ ନିଶ୍ଚିତ ରୂପେ ତାଙ୍କ ପରିବାର ଲୋକ ଯାହା କହିବା କଥା ହେଉଛି କି ତାଙ୍କର କୌଣସି ଏକ ବାଲି ବ୍ୟବସାୟକୁ ନେଇ ତାଙ୍କର ପୂର୍ବରୁ ରହିଥିଲା କିଛି ଶତ୍ରୁତା ଏବଂ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହେଇଥିଲା, ତାଙ୍କ ହାତ ଭାଙ୍ଗିଥିଲା ଏବଂ ଆଜି ଏଇ ଗତକାଲି ଏଇ ଘଟଣା ନିଶ୍ଚିତ ରୂପେ ପରିସ୍ଥିତିକୁ ଆହୁରି ଜଟିଳ କରୁଛି ଏବଂ ପୋଲିସ ସେ ଦୁର୍ବୃତ୍ତମାନଙ୍କୁ କେତେ ଶୀଘ୍ର ଧରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜଗପାଳ ସାହିରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।